କଂଗ୍ରେସର ଦୁଇ ବରିଷ୍ଠ ନେତା ଜୟରାମ ରମେଶ ଓ ପବନ ଖେଡ଼ାଙ୍କ ଉପରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅସନ୍ତୋଷ ପ୍ରକାଶ। ଗତକାଲି ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଉଭୟ ନେତା ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଥିଲେ। ଭୋଟ ଗଣତି ଓ ଫଳାଫଳ ଉପରେ ବରିଷ୍ଠ ନେତା ପ୍ରଶ୍ନ ଉଠାଇବା ଘଟଣାରେ ଆପତ୍ତି ପ୍ରକାଶ କରିବା ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନର। ଯଥାଶୀଘ୍ର କଂଗ୍ରେସ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟି ଘଟଣା ବାବଦରେ ଜବାବ ରଖିବାକୁ କହିଛନ୍ତି ନିର୍ବାଚନ କମିଶନ। କଂଗ୍ରେସର ଦୁଇ ବରିଷ୍ଠ ନେତା ଜୟରାମ ରମେଶ ଓ ପବନ ଖେଡ଼ାଙ୍କ ଉପରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅସନ୍ତୋଷ ପ୍ରକାଶ। ଗତକାଲି ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଉଭୟ ନେତା ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଥିଲେ। ଭୋଟ ଗଣତି ଓ ଫଳାଫଳ ଉପରେ ବରିଷ୍ଠ ନେତା ପ୍ରଶ୍ନ ଉଠାଇବା ଘଟଣାରେ ଆପତ୍ତି ପ୍ରକାଶ କରିବା ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନର। ଯଥାଶୀଘ୍ର କଂଗ୍ରେସ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟି ଘଟଣା ବାବଦରେ ଜବାବ ରଖିବାକୁ କହିଛନ୍ତି ନିର୍ବାଚନ କମିଶନ।